ନବଦିନାତ୍ମକ ଘୋଷଯାତ୍ରା ସାରି ଆସନ୍ତାକାଲି ବାହୁଡ଼ି ଆସିବେ ମହାପ୍ରଭୁ। ଆଉ ଫେରିବା ବାଟରେ ବଡ଼ଦାଣ୍ଡସ୍ଥିତ ମାଉସୀମା ମନ୍ଦିର ସମ୍ମୁଖରେ ଅଟକିବ ରଥ। ସେଥିପାଇଁ ଶ୍ରଦ୍ଧାରେ ମାଉସୀମା ପ୍ରସ୍ତୁତ କରୁଛନ୍ତି ପୋଡ଼ପିଠା। ଆଉ ଏହି ପୋଡ଼ପିଠା ବ୍ରହ୍ମାଣ୍ଡକର୍ତ୍ତାଙ୍କୁ ଖୁଆଇ ମାଉସୀମା ମେଲାଣି ଦେବେ। ତେବେ ବିଶ୍ୱାସ ଓ ପରମ୍ପରା ଅନୁଯାୟୀ ଅର୍ଦ୍ଧଶୋଷିନୀ ବା ଅର୍ଦ୍ଧାସିନୀ ମାଉସୀ ମା ଶ୍ରୀକ୍ଷେତ୍ରକୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ବଡ଼ଦାଣ୍ଡର ମଧ୍ୟଭାଗରେ ଥିବା ଶ୍ରୀ ଜଗନ୍ନାଥଙ୍କ ମାଉସୀ ହେଉଛନ୍ତି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ। ପ୍ରଳୟ ଜଳକୁ ଶୋଷଣ କରୁଥିବାରୁ ତାଙ୍କର ଏପରି ନାଁ। ପ୍ରାକୃତିକ ଦୁର୍ବିପାକରୁ ସେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଇଥାନ୍ତି। ପରମ୍ପରା ଅନୁଯାୟୀ ବାହୁଡ଼ା ଦିନ ରଥ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଫେରୁଥିବା ସମୟରେ ମାଉସୀ ମା ପ୍ରସ୍ତୁତ କରିଥିବା ପୋଡ଼ପିଠା ପୁତୁରା ଝିଆରୀଙ୍କୁ ଆଦର ଓ ଶ୍ରଦ୍ଧାରେ ଖୁଆଇବେ। ଏହା କାହିଁ କେଉଁ କାଳର ପରମ୍ପରା ବୋଲି ମାଉସୀ ମାଙ୍କ ସେବାୟତ କହିଛନ୍ତି।
କ୍ଷୁଧା ତୁଷାର୍ଥା ଜନନୀ ସ୍ମରନ୍ତି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ସରିସାରିଲା ପରେ, ଆଡ଼ପ ମଣ୍ଡପର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ସରିସାରିଲା ପରେ, ମହାପ୍ରଭୁ ରଥାରୂଢ଼ ହୋଇ ଯେତେବେଳେ ଗମନ କରନ୍ତି, ସମ୍ପୂର୍ଣ୍ଣ ଭାବରେ ମାଆଙ୍କୁ ତ ସମ୍ପୂର୍ଣ୍ଣ ଭାବରେ ତୃପ୍ତି କରିଯାଆନ୍ତି, କିନ୍ତୁ ବାଟରେ ଥିବା ମାଉସୀ ଅର୍ଦ୍ଧାସିନୀ ଦେବୀ ତାଙ୍କ ପାଇଁ ମଧ୍ୟ ପ୍ରସ୍ତୁତ କରି ରଖିଥାନ୍ତି ପୋଡ଼ ରାସ, ଯିଏକି ପୋଡ଼ ପିଠା ନାମକ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୂର୍ବରୁ ପ୍ରସ୍ତୁତ ହୋଇଥାଏ। ବୈଦିକ ପରମ୍ପରାରେ ସମ୍ପୂର୍ଣ୍ଣ ଭାବରେ ଅର୍ଦ୍ଧାସିନୀ ଦେବୀଙ୍କର ସେବକ ସମ୍ପୂର୍ଣ୍ଣ ଭାବରେ ତାକୁ ଘୃତପାକରେ ସମ୍ପୂର୍ଣ୍ଣ ଭାବରେ ଛାଣିକି ମହାପ୍ରଭୁଙ୍କ ଯେହେତୁ ଗମନ କରିବେ, ଗଲାବେଳେ ଭୋକ କରିବ, ସେଇଥିପାଇଁ ମାଉସୀ ମା ମନ୍ଦିର ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଥାଏ।
ମୋ ନାଁ ଶିବନ କୁମାର ତ୍ରିପାଠୀ।
ଆଜ୍ଞା, ଏ ଯେଉଁ ମାଉସୀ ମା ମନ୍ଦିରରେ ପୋଡ଼ପିଠା ହୁଏ ବାହୁଡ଼ିବା ସମୟରେ ମହାପ୍ରଭୁ, ଏଇ ପୋଡ଼ପିଠାର ତାତ୍ପର୍ଯ୍ୟ କ'ଣ? କିଭଳି ପୋଡ଼ପିଠା ଭୋଗ କରାଯାଇଥାଏ?
ଇଏ ହେଲା ହେରା ଚୁଲି ଲାଗି ପଚୁଷ୍ଟ ହେଇକିରି ବେଷ୍ଟ ହେଇକି ହେଲା ଭଲ ଅଟା ଛେନା ସବୁ ପକେଇକି ହେଲା ଖିସ୍ଟା ଫିସ୍ଟା ପକେଇ ବାଦାମ ପକେଇ ପୁରା ଚକଟା ହେଇକିରି ହେଲା ବାମ୍ଫରେ ତାକୁ ସିଝା ହେବ। ବାମ୍ଫରେ ତାକୁ ସିଝାଇକି ଭଲ ଘିଅ ତାକୁ ହେଲା ପକେଇ ଫିସ୍ ଫିସ୍ ହେଲା ଛଣା ହେବ। ବାହୁଡ଼ା ଦିନ ଆସିଲେ ଜଗନ୍ନାଥ ସୁଭଦ୍ରା ବଠାକୁରେ ହେଲା ଖାଇବେ।
ହଁ, ପରିଚୟ ଦିଅନ୍ତୁ, ଆପଣ ପରିଚୟ।
ମୋ ନାଁ ଶିବନ କୁମାର ତ୍ରିପାଠୀ। ମୁଁ ଏଠି ପୂଜା କରୁଛି ମାଉସୀ ପୂଜା।
ବିଶ୍ୱାସ ରହିଛି ମହାପ୍ରଭୁ ଯେତେବେଳେ ବାହୁଡ଼ନ୍ତି ଏଠି ପୋଡ଼ପିଠା ଭୋଗ ହୁଏ, ପୋଡ଼ପିଠା କ'ଣ ବିଶେଷତ୍ୱ?
ପୋଡ଼ପିଠା ମାଉସୀ ମା କରିକି ପୋଡ଼ପିଠା ରଖି ରଖି ଜଗନ୍ନାଥ ଆସିଲେ ମହାପ୍ରଭୁ ଭୋଗ ଖାଇବେ। ତାପରେ ହେଲା ଛେନା ଘିଅ ସବୁ ପଡ଼ିକିରି ଗୁଜୁରାତି ଅଳେଇଚ ଲବଙ୍ଗ ପଡ଼ିକି ତାକୁ ଚକଟାଇକିରି ବାମ୍ଫରେ ବାମ୍ଫ ଯିବନି ସିଝାଇକି ବସିବ। ତାକୁ ହେଲା ଭଲ ଘିଅ ତାକୁ ଛଣା ହେବ, ଫିସ୍ ହେଇକି ଛଣା ହେବ।
ବିଧି ଓ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ଦିନ ପାରମ୍ପରିକ ବିଧିରେ ଚୁଲି ନିର୍ମାଣ କରାଯାଇ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। ଛେନା, ଅଟା, ଚିନି, ଅଳେଇଚ, ଲବଙ୍ଗ, ପିସ୍ତା ବାଦାମ ଏବଂ ଘିଅର ଏକ ମିଶ୍ରଣରୁ ଏହା ପ୍ରସ୍ତୁତ ହୁଏ। ଇଟାରେ ଚୁଲି ପ୍ରସ୍ତୁତ କରି ଚୁଲିରେ ପାଣି ହାଣ୍ଡି ବସାଇ ଗରମ କରାଯାଏ। ହାଣ୍ଡି ଉପରେ ଏକ ଜାଲି ପଡ଼ିଥାଏ। ଜାଲିରେ ଏକ ପାତ୍ର ପକାଯାଇ ଅଟା ମିଶ୍ରଣକୁ ରଖାଯାଏ। ଗରମ ପାଣିରୁ ନିର୍ଗତ ବାଷ୍ପରେ 7ରୁ 8 ଘଣ୍ଟା ଏହି ମିଶ୍ରଣ ସିଝିଥାଏ। ଏହା ସମ୍ପୂର୍ଣ୍ଣ ମିଶି ପାଗ ହୋଇଯିବା ପରେ ଏହାକୁ ଓହ୍ଲାଇ ଥଣ୍ଡା କରାଯାଏ। ପରେ ତାହାକୁ ସାଇଜ୍ କରି କଟାଯାଇ ଭଲ ଘିଅରେ ଛଣାଯାଏ। ତିନୋଟି କୁଡ଼ୁଆରେ ରଖି ଏହାକୁ ମହାପ୍ରଭୁଙ୍କ ରଥ ନିକଟରେ ଭୋଗ କରାଯାଏ। ବର୍ଷକରେ ଗୋଟିଏ ଥର ଏହି ଭୋଗ ହେଉଥିବାରୁ ଏହାର ବ୍ୟବସାୟୀକରଣ ଅର୍ଥାତ୍ ପୋଡ଼ପିଠା ବିକ୍ରି କରାଯାଏ ନାହିଁ। ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ଫେରିବା ବେଳେ ତିନି ରଥ ଏହି ମାଉସୀମା ମନ୍ଦିର ନିକଟରେ ଅଟକିଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥ ପାଖରେ କୁଡ଼ୁଆରେ ପୋଡ଼ପିଠା ଲାଗି ହେବ। ଏହାପରେ ଭୋଗ ସରିବା ପରେ ଏହି ପିଠାକୁ ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯିବ, ଯାହାକୁ ଭକ୍ତ ଶ୍ରଦ୍ଧାର ସହିତ ଗ୍ରହଣ କରିବା ପାଇଁ ଚାତକ ଭଳି ଅନାଇ ବସିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।